ଶାନ୍ତିପୂର୍ଣ୍ଣ ଭାବରେ ଚାଷ କରିକି ଫସଲ ଅମଳର ସମୟ। ହଁ, ଦେଖନ୍ତୁ ଦେଖନ୍ତୁ, ଚିନ୍ତା ଆସିଗଲା। କ'ଣ ଲେଖା ହେଲା ବ୍ୟାନରରେ? କୃଷକ ସମ୍ପର୍କ ମେଳା, କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଖେଳ ଖୋଦ ସଶକ୍ତିକରଣ ବାଲା ଆଇଛନ୍ତି ମାନେ କୃଷିର ଉନ୍ନତି 100 100 ଭାଗ ହେଲା ବୋଲି ଜାଣ। ଏ ଗୋଟେ ଭଲ ବେଳାରେ ଆମେ ଆଇଲେ। ଏଠୁ ଚାଷବାସ ବାବଦରେ ମସ୍ତ ତଥ୍ୟ ମିଳିବ ସବୁ। ଆଉ ଡେରି ନକରି ଜାଗା ଖଣ୍ଡେ ଦେଖି ତୁରନ୍ତ ବସନ୍ତୁ, ନହେଲେ ଫେଣ ଗହଳି ହେଇଯିବ, ସିଟ୍ ମିଳିବନି। ଆରେ ଦେଖ, ଖାଲି ଜାଗା ହିଁ ଜାଗା। ହୟ, ଶ୍ରୋତା କାହାନ୍ତି? ଚାଷୀ ଭାଇ କୁଆଡ଼େ ଗଲେ? ଆସିନାହାନ୍ତି? ନା ନା, ଆସିଛନ୍ତି। ଦେଖନ୍ତୁ, ମୋଟେ ଏତିକି। ଆଉ ଆପଣ କ'ଣ ଭାବୁଥିଲେ ଲୋକ ହାଉଯାଉ ହଉଥିବେ, ଠେଲା ପେଲା ହଉଥିବେ ନା କ'ଣ? ଫ୍ୟାସନ ପରାମର୍ଶ ହେଇଛି ନା କ୍ରିକେଟ ଖେଳ? ଲୋକ ମାଡ଼ି ଆସିବେ, ଚେୟାର ଫିଲ୍ଅପ୍ ହେଇଯିବ। ଆଉ କୃଷି ପରାମର୍ଶ, ଆଉ ଆମ ଲୋକଙ୍କ କୃଷିରେ କେତେ ଆଗ୍ରହ ଆପଣମାନେ ତ ଜାଣିଥିବେ। ତେଣୁ କିଏ ଆସିବ, କାହିଁ ଆସିବ? ରକ୍ଷା କୁହନ୍ତୁ ଆଜ୍ଞା, ଏତିକି ଆଇଛନ୍ତି, ଇଜ୍ଜତ ବଞ୍ଚିଛି। ଆହୁରି ଦେଖନ୍ତୁ, ଏଠି ପୁଣି ଚାଷବାସ ସମ୍ପର୍କୀୟ ନୂଆ ନୂଆ ଉପକରଣ ବି ଆସି ଥୁଆ ହେଇଛି। ସବୁ ଅଛି, ଚାଷୀଙ୍କ ଯାହା ଦେଖା ନାହିଁ। ଗଞ୍ଜାମ ଜିଲ୍ଲା ଦୃଶ୍ୟ ବନ୍ଧୁ, ଆପଣ ଖାଲି ଦେଖନ୍ତୁ କେତେ ଚୌକି ପଡ଼ିଛି, ତା ଭିତରେ କେତେ ପୁରିଛି ଆଉ କେତେ ଖାଲି। ଅଧା ଚେୟାର ଆହୁରି ଥାକରୁ କଢ଼ା ହେଇନି, କାହିଁ କାଢ଼ିବ ବେକାର, ଟେଣ୍ଟ ହାଉସ୍ ବାଲାର କାମ ପଡ଼ିବ। ଶ୍ରୋତା ତ ହାତ ଗଣତି। ଅବଶ୍ୟ ବନ୍ଧୁ, ଶ୍ରୋତା ଥାଆନ୍ତୁ କି ନଥାନ୍ତୁ, ବକ୍ତା ରେଡି। ହଁ, ତଳେ ଯେତିକି ଲୋକ ଉପରେ ବି ସେତିକି ଅତିଥି ବୋଧେ ନା କ'ଣ? ଆଚ୍ଛା, ଶୁଣିବା ଇଏ ବକ୍ତା ମ୍ୟାଡ଼ାମ କି ପରାମର୍ଶ ଦେଉଛନ୍ତି କୃଷି ବାବଦରେ।
ଚାଷୀ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଚାଷୀମାନଙ୍କର ଉନ୍ନତି ହଉ।
ବହୁତ କଥା କହିଲେଣି ଚାଷୀଙ୍କ ବାବଦରେ।
ସରକାରଙ୍କ ବ୍ୟବସ୍ଥା ଅଛି, 12,000 ଟଙ୍କା ଦଉଛନ୍ତି ପାଇଖାନା ପାଇଁ।
ପାଇଖାନା? ଚାଷ ଭିତରେ ପାଇଖାନା କୁଆଡ଼େ ହେଲା?
ସରକାରଙ୍କ ବ୍ୟବସ୍ଥା ଅଛି, 12,000 ଟଙ୍କା ଦଉଛନ୍ତି ପାଇଖାନା ପାଇଁ।
ଓହୋ, ଦୂରଦୃଷ୍ଟି ଲଗେଇଛନ୍ତି ମ୍ୟାଡ଼ାମ, କଥା ବୁଝିବା ବନ୍ଧୁ। ଚାଷ ଭଲ ହେଲେ ଲୋକ ଭଲ ଖାଇବେ, ଭଲ ଖାଇଲେ ତ ପୁଣି ବାହାର କରିବାକୁ ଯିବେ, କେଉଁଠିକି ଯିବେ? ଠିକ୍। ତେଣୁ ଚାଷବାସ ସାଙ୍ଗରେ ଘରେ ଘରେ ପାଇଖାନା ତିଆରି କରିବା ଉପଦେଶ ମଧ୍ୟ ଫ୍ରିରେ ମିଳୁଛି। ଏତେ କଥା ମ୍ୟାଡ଼ାମ କହିଲେଣି, ଶୁଣିବାକୁ ଯାହା ଲୋକ ନାହାନ୍ତି। ଆମେ ତ ଭାବୁଛୁ ଏଠି ଯେତିକି ଜଣ ଷ୍ଟେଜ୍ ତଳେ ବସିଛନ୍ତି ସିଏ ବି ୟାକୁ ଶୁଣୁଥିବେ କି ନାହିଁ ସନ୍ଦେହ। ଇଏ ପୁଣି ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ବନ୍ଧୁ, ମାନେ ବ୍ଲକ ସ୍ତରୀୟ ରେ ମୋଟେ ଏତିକି ଚାଷୀ। କୃଷକ ସମ୍ପର୍କ ମେଳା ହେଉଛି ବୋଲି ଚାଷୀକି ଜଣା ହେଇଥିଲା ଟିଏ? ପଚାରିବା ଜିଲ୍ଲା କୃଷି ଅଧିକାରୀ କ'ଣ କହୁଛନ୍ତି।
ଖରାକୁ ଟିକେ ରହିଲେନି, ଆଉ ସେଥିପାଇଁ ଟିକେ କମିଯାଇ। ସେମାନେ ବସିଥିଲେ ଆଗରୁ କିଛି, ଏଇ କିଛି ସମୟ ହେଲା ଆପଣଙ୍କ ଆସିବା ଆଗରୁ ସେମାନେ ବାହାରକୁ ଟିକେ ପଳେଇଛନ୍ତି।
ଓହୋ, ଲୋକ ବସିଥିଲେ, ଖରା ଯୋଗୁଁ ପଳେଇଲେ। ଚାଷୀକି କୁଆଡ଼େ ଖରା କାଟିଲା ମ। ହଁ ବନ୍ଧୁ, ଏଠି ଚାଷ ଭଲ ହେଉନାହିଁ ବୋଲି ଆତ୍ମହତ୍ୟା ଚାଷୀ କରୁଛି, ଋଣ ସୁଝି ପାରୁନି। ହେଲେ ଚାଷ ବାବଦେ ପରାମର୍ଶ ଦେଲା ବେଳକୁ କାହାର ଦେଖା ନାହିଁ। ହଁ, ଆମ ସରକାର ତ ଟଙ୍କାକରେ ଚାଉଳ ଦେଇଛନ୍ତି, ଆମକୁ ପରାମର୍ଶରୁ କ'ଣ ମିଳିବ? ଖାନା ଖାଇଦେଇ ଘରକୁ ଯିବା କଥା, କେଉଁଠି ଖାଇବେ? ଆଚ୍ଛା, ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ଆମର ଆଜି ଏଇଠି ଭୋଜନ ପ୍ରସ୍ତୁତି ହେଇଛି, ସମସ୍ତେ ସେଇଠି ଯୋଗଦାନ ଦେବାକୁ।
ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେଇଛି। ଆଉ ତାହେଲେ ହଁ, ଏଇଟା ମେନ୍ ନା ମିଟିଂରେ। ଆଉ without eating there is no meeting.
News Fuse, News Fuse, News Fuse.